କେସିଙ୍ଗାର ଅଗ୍ରସେନ ଭବନଠାରେ ମହାରାଜ ଅଗ୍ରସେନଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। କେସିଙ୍ଗାର ଅଗ୍ରସେନ ଭବନଠାରେ ଶ୍ରୀ ଶ୍ରୀ 1008 ଅଗ୍ରସେନ ମହାରାଜଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହର ପ୍ରଥମ ପର୍ଯ୍ୟାୟରେ ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ସମାଜକୁ ଦେଇଥିବା ସୁସନ୍ଦେଶର ବ୍ୟାନର ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉକ୍ତ ଶୋଭାଯାତ୍ରାର ଆକର୍ଷଣର କେନ୍ଦ୍ର ସାଜିଥିଲା। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଅଗ୍ରସେନ ମହାରାଜଙ୍କ ଆଳତୀ ଦ୍ୱାରା ଅଗ୍ରସେନ ଜୟନ୍ତୀ ସମାରୋହର ଶୁଭାରମ୍ଭ ହୋଇଥିଲା। ଏହି ସମାରୋହ ସଭାରେ ମୁଖ୍ୟ ଅତିଥି ରୂପେ ଶ୍ରୀ ଅଗ୍ନିଶିଖା ମହାରାଜ ଯୋଗଦାନ କରିଥିଲେ। ତତ୍ସହିତ ମୁଖ୍ୟ ବକ୍ତା ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବରେ ସଦର ବିଧାୟକ ଅନାମ ନାୟକ, କେସିଙ୍ଗାର ବରିଷ୍ଠ ନାଗରିକ ତିଳକ ଚାନ୍ଦ ଗୋଏଲ, ମୋହନଲାଲ ଅଗ୍ରୱାଲ ଏବଂ ସମାଜସେବୀ ସୁଭାଷ ଚନ୍ଦ୍ର ଜୈନ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ଅଗ୍ରୱାଲ ସମାଜର ଛୁଆମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମାରୋହରେ ଜୈନ ସମ୍ପ୍ରଦାୟର ମହାତପସ୍ୱୀ ଆଚାର୍ଯ୍ୟ ମହାଶ୍ରମଣଜୀଙ୍କ ସୁଶିଷ୍ୟା ସମଣୀ ନିର୍ଦ୍ଦେଶିକା କନକ ପ୍ରଭା, ସମଣୀ କରୁଣ ପ୍ରଭା, ସମଣୀ କରୁଣ ପ୍ରଜ୍ଞା ଏବଂ ସମଣୀ ସୁମନ ପ୍ରଜ୍ଞା ସମାଜରେ ବ୍ୟାପୁଥିବା ଅହିଂସା, ପାଶ୍ଚାତ୍ୟ ସଂସ୍କୃତି, ନିଶା ସେବନ ଏବଂ ମାଂସାହାର ଖାଦ୍ୟ ସେବନରୁ ସମାଜକୁ ମୁକ୍ତ ରଖିବା ପାଇଁ ଲୋକଙ୍କୁ ନିଜ ସନ୍ଦେଶରେ ସଚେତନ କରିଥିଲେ। ସଭା ଶେଷରେ କେସିଙ୍ଗାର ଡକ୍ଟର ବାବୁଲାଲ ଅଗ୍ରୱାଲ, ଡକ୍ଟର ଅଶୋକ ଅଗ୍ରୱାଲଙ୍କ ସହିତ ତିଳକଚନ୍ଦ ଗୋୟଲଙ୍କୁ ସମାଜସେବାରେ ଅତୁଳନୀୟ ଯୋଗଦାନ ପାଇଁ ସମାଜ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।